୩ ଜଣ ଶିକାରୀକୁ ଗିରଫ କଲା ବନ ବିଭାଗ। ଏହି ୩ ଜଣ ଶିକାରୀ ଜଙ୍ଗଲରୁ ଜନ୍ତୁମାନଙ୍କୁ ଶିକାର କରନ୍ତି। ଏବେ ଜଙ୍ଗଲୀ ଜନ୍ତୁଙ୍କ ମାଂସ ସହିତ ଏହି ୩ ଜଣ ଶିକାରୀକୁ ଗିରଫ କରିଛି ବନ ବିଭାଗ। ବନ ବିଭାଗ ଯେତେବେଳେ ଜାଣିବାକୁ ପାଇଥିଲା କି ଏହି ୩ ଜଣ ଶିକାରୀ ଜଙ୍ଗଲରେ ପଶି ଜନ୍ତୁକୁ ଶିକାର କରିଛନ୍ତି, ତାପରେ ବନ ବିଭାଗ ଏମାନଙ୍କୁ ଖୋଜି ଖୋଜି ଏମାନଙ୍କ ନିକଟକୁ ଚାଲି ଆସିଥିଲା। ଏବେ ବନ ବିଭାଗ ହାତରେ ବନ୍ଧା ହୋଇଛନ୍ତି ଏହି ୩ ଜଣ ଶିକାରୀ। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବନାଞ୍ଚଳ ଅଧୀନରେ ଥିବା ଶୁକୁଆପଟା ବିଟ୍ ଅଞ୍ଚଳରୁ ଏହି ୩ ଜଣ ଶିକାରୀକୁ ଗିରଫ କରିଛି ବନ ବିଭାଗ। ୩ ଜଣ ଗିରଫ ହୋଇଥିବା ଶିକାରୀମାନେ ହେଉଛନ୍ତି ଶୁକୁଆପଟା ଅଞ୍ଚଳର ବୋଲି ଜଣାପଡ଼ିଛି। ସେମାନଙ୍କ ନିକଟରୁ ୨ କିଲୋ ଜଙ୍ଗଲୀ ଜନ୍ତୁଙ୍କ ମାଂସ ଜବତ କରିଛି ବନ ବିଭାଗ। ତେବେ ଶିମିଳିପାଳ ଓ କୁଲଡିହା ଅଞ୍ଚଳରୁ ଶିକାରୀମାନେ ଗତକାଲି ବିଳମ୍ବିତ ରାତିରେ ଶିକାର କରିଥିଲେ ଜନ୍ତୁ। ତେବେ ଏହି ୩ ଜଣଙ୍କୁ ବନ ବିଭାଗ ଗିରଫ କରି କୋର୍ଟ ଚାଲାଣ କରିବା ପରେ ଅଦୃଶ୍ୟ ରହି ଯେଉଁ ଶିକାରୀମାନେ ଶିକାର କରୁଛନ୍ତି, ସେମାନଙ୍କ ମନରେ ଛାନିଆ ପଶିଛି। ତେବେ ଶିକାରୀମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନେଉଛି ବନ ବିଭାଗ। କପ୍ତିପଦାରୁ ଶ୍ୱେତସୁନ୍ଦର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।